ତେଣୁ ଏବେ ଯେତିକି ଚାଲିଛି ସେଇ ବିଷୟରେ ଆମେ ଇଣ୍ଟରାକ୍ସନ୍ କରୁଥିଲୁ, ରିଭ୍ୟୁ କରୁଥିଲୁ ଏବଂ ତାକୁ ସଜେସନ୍ ବି କମିଟି ଦେଇଛନ୍ତି। ଏବଂ ତାପରେ ରୁରାଲ୍ ହାଉସିଂ, ଏବେ ଯେଉଁ ରୁରାଲ୍ ହାଉସିଂ ଯେଉଁ PMAG ଆଉ ଯେଉଁଟାରେ ସବଜୁମ୍ ହେଇକରି ବାକି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା। ଏବଂ ସେଥିରେ ପ୍ରାୟ 9 ଲକ୍ଷ ଅଡ୍ ନୂଆ ହାଉସେସ୍ କିଭଳି ତାଙ୍କର ପ୍ରୋସେସ୍ ସେମାନେ କରୁଛନ୍ତି ଏବଂ ତାକୁ ଡିସେମ୍ବର ଭିତରେ, 31 ଭିତରେ ତାର ଟେଣ୍ଟାଟିଭ୍ ଗୋଟେ ଲିଷ୍ଟ, ଯେଉଁଟା ଲିଷ୍ଟ ଆଗରୁ ଅଛି, ତାକୁ ପ୍ରିପେୟାର ସହ ଜାନୁଆରୀ ଭିତରେ ତାର ଯେଉଁ ଇନକ୍ୱାରି ଫିନକ୍ୱାରି ସାରିକିରି ଏକୁ କମ୍ପ୍ଲିଟ୍ ହେବ ବୋଲି ସେମାନେ କହିଲେ, ପଞ୍ଚାୟତରାଜ ସେକ୍ରେଟାରୀ, ତାଙ୍କ ଡାଇରେକ୍ଟର ମାନେ ଏବଂ ଏଡ଼ିସନାଲ୍ ସେକ୍ରେଟାରୀ ମାନେ। ଏବଂ ତା ସାଙ୍ଗରେ ବି ଆମେ କିଭଳି ଭାବରେ ଗୋଟେ ଯେଉଁଙ୍କର SECରେ ନାହିଁ, କିଛି ଲୋକ ଯଦି କଭର ହେଉଛନ୍ତି, ବାକି ଲୋକ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଚାଳ ଘର ଯାହାର ଅଛି ତା ଆସେସମେଣ୍ଟ କରିବା ପାଇଁ କହିଛୁ। ସୋ that ଆଗରୁ କମିଟି ବି ରେକମେଣ୍ଡ କରିଥିଲା ଯେ to take up an universal housing scheme, ଯେଉଁଥିରେ କି ଯେଉଁଟା ବ୍ୟାଙ୍କେବଲ୍ ହେଇପାରିବ, ସେଟା କମିଟି ଆଗରୁ ରେକମେଣ୍ଡ କରିଥିଲା। ସେ ବିଷୟରେ ବି ଆମେ ପଚାରିଲୁ। ତେଣୁ ଏ ବିଷୟ ଆଲୋଚନା ନିଶ୍ଚୟ ସବୁ ଜାଗାରେ ପ୍ରଫେସନାଲ। ଆମର କହିଲେ ଆମର ପ୍ରିୟ ସଭାପତି ଯେ ଇଭିନ୍ ଯେଉଁ ଲୋକଙ୍କ ଆଖିରେ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସେ ପ୍ରଫେସନାଲ ହୁଅନ୍ତୁ, ଯେକୌଣସି ଅନ୍ୟ କ୍ଷେତ୍ରରେ ଥାଆନ୍ତୁ, ସେ ଚାହୁଁଛନ୍ତି ଯେ ଜୀବନର ବିଭିନ୍ନ କ୍ଷେତ୍ରରେ ଡିଫରେଣ୍ଟ ସ୍ପେକ୍ଟ୍ରମ୍ ଲାଇଫ୍ର ଯେଉଁମାନେ ଅଛନ୍ତି ସମସ୍ତେ ଆସି ଏଥିରେ ଯୋଗ ଦିଅନ୍ତୁ। କାହିଁକିନା ବିଜୁ ଜନତା ଦଳ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ଓଡ଼ିଶା ଲୋକଙ୍କ ଡେଭଲପମେଣ୍ଟର। ତେଣୁ ଏଥିରେ ଦେ should join ଏବଂ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏବଂ ସେଇ ସ୍ୱପ୍ନ ଯେଉଁ ଆଗାମୀ ଓଡ଼ିଶାର 1936ରେ ହେଇଥିଲା, 2036 ପାଇଁ ଯେଉଁ 14 ବର୍ଷ ଏବଂ ଆଗାମୀ ବର୍ଷମାନଙ୍କରେ ବି ଶତାବ୍ଦୀ ଧରିକି ଏକୁ ଆଗକୁ ନେବା ପାଇଁ ଇଏ ହେଉଛି ଓଡ଼ିଶାର ଦଳ, ଓଡ଼ିଶାବାସୀଙ୍କର ଦଳ। ଏବଂ ୟା ଦେହରେ ଯେଉଁ ୟଙ୍ଗ ମାଇଣ୍ଡ ମାନେ ରିଜନାଲ୍ ପାର୍ଟିରେ ଆଜି ଯେଉଁ ମ୍ୟାନିଫେଷ୍ଟେସନ୍ ଭାରତବର୍ଷରେ ଅଛି, ମୁଁ କହୁନି, ଇକୋନୋମିଷ୍ଟ ରୁଚିର ଶର୍ମା କହିଛନ୍ତି ଯେ ଆମର ଯେଉଁ young regional sub regional aspiration ଏ ଯେଉଁ ୟଙ୍ଗର ପାର୍ଟି ରିଜନାଲ୍ ପାର୍ଟିଙ୍କ ଦ୍ୱାରା ତାହା ହିଁ ପ୍ରତିଫଳିତ ହେଉଛି। ଏବଂ ବିଜୁ ଜନତା ଦଳ 25 ବର୍ଷରେ ପଦାର୍ପଣ କରିଛି, ଗୋଟେ ଟକମକ ଯୌବନର ବୟସ, ଉଦ୍ଦୀପନାର ବୟସ। Leadership is a continuation process. Leadership ଏବଂ ତା ଭାବଧାରାକୁ ନେବା ପାଇଁ ଗାଁ ଗହଳିରେ ଅଗଣିତ କର୍ମୀ ଅଛନ୍ତି, ସାଥୀ ଅଛନ୍ତି ଏବଂ ବୟସରେ ବି ଯୁବସୁଲଭ ଉଦ୍ଦାମତା ବି ଲୋକଙ୍କର ରହିଛି ଏବଂ ଯୁବକମାନଙ୍କର ବି ପ୍ରଜ୍ଞା ରହିଛି। ତେଣୁ ତାକୁ ନେଇକରି ଚାଲୁଛି।
ଆଗରୁ ଯେମିତି ଚାଲୁଥିଲା, ବର୍ତ୍ତମାନ
ଟିକେ ଶୁଣନ୍ତୁ ସାର୍, ବିଶ୍ୱ
Irrespective of age and gender, ଦିଟା କଥା।
ବିଜୁ ପଟ୍ଟନାୟକଙ୍କୁ ଆମେ ଯୁବକ କହିବା ନା କ'ଣ କହିବା? ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ହକିରେ ଆମର ଯେଉଁ ସର୍ବଦଳୀୟ ବୈଠକରେ ଗୋଟେ ଆଲୋଚନା ହେଇଥିଲା ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରାଯିବା ପାଇଁ, ଭଲ କଥା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେମାନେ ଚିଠି ନେଇ ସରକାରଙ୍କ ତରଫରୁ ବି ସେମାନେ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ଯାଉଛନ୍ତି ଏବଂ ଏ ଭଲ କଥା। ସବୁ ଦଳ ମତ ନିର୍ବିଶେଷରେ ଯେତେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ରାଜ୍ୟର ନେତା, ସେମାନେ ସବୁ ଆସିବା ପାଇଁ ଆମନ୍ତ୍ରଣ କରିବେ। ଏବଂ ବିଶ୍ୱକପ୍ ଯେଉଁ 5 ବର୍ଷ ଭିତରେ ଓଡ଼ିଶାରେ ହେବା, ଯେଉଁଟା ଆମ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ।
ସାର୍, ଆପଣ ଦଳର ଯେଉଁ ବର୍ତ୍ତମାନ ୟଙ୍ଗ ଟିମ୍ ଅଛନ୍ତି, ସେମାନେ ସଫଳତା ଆଣିପାରିବେ କି? ୟଙ୍ଗ ଟିମ୍।
ମୁଁ ତ ଟର୍ଚ୍ଚ ପକେଇ ଦେଖିନି, କିନ୍ତୁ ଆମେ ଯେଉଁମାନେ ଆଗକୁ ଆସୁଛନ୍ତି ଦଳ ସଭାପତିରେ ଏବଂ ଯେଉଁମାନେ କାର୍ଯ୍ୟ ନିର୍ବାହ କରୁଛନ୍ତି, ସେମାନେ କେମିତି ସଫଳତାର ସହିତ ଏବଂ ପିଢ଼ି ପରେ ପିଢ଼ି ଏ ଯେଉଁ ପ୍ରବାହ, ସେ ଭିତରେ ବିଜୁ ଜନତା ଦଳ ପ୍ରତି ବହୁ ଲୋକ ଆକୃଷ୍ଟ ହେଉଛନ୍ତି ଏବଂ ଯେଉଁମାନଙ୍କ ଆଖିରେ ସ୍ୱପ୍ନ ଅଛି, ମୁଖ୍ୟମନ୍ତ୍ରୀ ସେ ଯୋଗୁଁ କହିଲେ, ସେମାନେ ବି ଆସନ୍ତୁ, ମିଶନ୍ତୁ। ଇଏ ସବୁ କଥାରେ ମଙ୍ଗ ତା ମନକୁ ଆସେ। ମଙ୍ଗ କିଏ ଧରିବ? ଯେତେବେଳେ ବିଜୁ ପଟ୍ଟନାୟକଙ୍କ ଭଳିଆ ଜନନେତା ରାଷ୍ଟ୍ରନୀତିଜ୍ଞ ଯେତେବେଳେ ଚାଲିଗଲେ, ସେତେବେଳେ ଶୂନ୍ୟତା ଥିଲା। ଏବଂ ତାକୁ ନେଇକରି ଆମେ ଯେତେବେଳେ 18 ଜଣ ଆଗ ବସିକରି ଚିନ୍ତା କଲୁ ଗୋଟେ ଦଳ କରିବା ପାଇଁ, ଆଞ୍ଚଳିକ ଦଳ କରିବା ପାଇଁ, ଏବଂ ନବୀନଜୀଙ୍କୁ ଆମନ୍ତ୍ରଣ କରାଗଲା, ଅନ୍ୟ ଆଉ 5-10 ଜଣ ମିଶିକରି ଆମେ ଯେତେବେଳେ ଯେଉଁ ଚିନ୍ତନ ହେଲା, ସେ ତାକୁ ସ୍ୱୀକାର କଲେ, ତାଙ୍କ ମା ଜ୍ଞାନଦେବୀ ଆସି ଆଶୀର୍ବାଦ କଲେ ଏବଂ ତାପରେ ପଛକୁ ଫେରି ଚାହିଁନାହାନ୍ତି। ନେତୃତ୍ୱ ନେହେରୁଙ୍କ ପରେ କହୁଥିଲେ ଯେ ଆଫ୍ଟର ନେହେରୁ ହୁ, ଜୁଲିଆନ୍ ହକ୍ସଲେ ଲେଖିଥିଲେ।